ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହେଲାଣି ସମରସଜ୍ଜା। ଶାସକ ବିଜେଡି ଆଗୁଆ ରଣନୀତି ଆରମ୍ଭ କରିଦେଇଛି। ଏଥିପାଇଁ ବ୍ଲକ ସ୍ତରରେ ବଡ଼ ନେତାଙ୍କୁ ଦାୟିତ୍ୱ ବି ଦିଆଯାଇଛି। 4 ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ବିଜେଡିର 12 ବରିଷ୍ଠ ନେତା ଏବଂ ମନ୍ତ୍ରୀଙ୍କୁ ଏ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏ ନେତାମାନେ ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରରେ ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବେ। ନିର୍ବାଚନ ମଣ୍ଡଳୀର ଯେ ଦେଖିବା ତାହେଲେ କିର୍ମିରା ପାଇଁ ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁ ନିଯୁକ୍ତ ହୋଇଛନ୍ତି। କୋଲାବିରା ପାଇଁ ନିରଞ୍ଜନ ପୂଜାରୀ ଏବଂ ସରୋଜ ମେହେର, ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା ଏବଂ ଅରୁଣ ସାହୁ, ଲଇକେରା ପାଇଁ ପ୍ରତାପ ଦେବ ଏବଂ ଦିବ୍ୟଶଙ୍କର ମିଶ୍ର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେବ, ସ୍ନେହାଙ୍ଗିନୀ ଛୁରିଆ ଏବଂ ରୀତା ସାହୁଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେପଟେ ଆଜି ବିଜେଡିର ବରିଷ୍ଠ ନେତା ଝାରସୁଗୁଡ଼ାରେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଶାରଦା ନାୟକ ପ୍ରମୁଖ ଏ ବୈଠକରେ ଯୋଗ ଦେଇଥିଲେ। ବରିଷ୍ଠ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ରୁଦ୍ଧଦ୍ୱାର ବୈଠକ କରିଛି ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଜିଲ୍ଲା ବିଜେଡିର ବରିଷ୍ଠ କର୍ମକର୍ତ୍ତା, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ପୌର ପରିଷଦ, ଝାରସୁଗୁଡ଼ା ବ୍ଲକ, କୋଲାବିରା, କିର୍ମିରା ଏବଂ ଲଇକେରା ବ୍ଲକର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ଉପନିର୍ବାଚନ ଲାଗି ରଣନୀତି ପ୍ରସ୍ତୁତ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ବ୍ଲକ ସ୍ତରରେ ବିଜେଡି ଝାରସୁଗୁଡ଼ା ଉପନିର୍ବାଚନ ଲାଗି ପର୍ଯ୍ୟବେକ୍ଷକ ଚୟନ କରିଛି।
ଆଜି ଆମର ବିଜୁ ଜନତା ଦଳର ପ୍ରଥମ ବୈଠକ ଥିଲା ଆଉ ଆମର ଦଳର ସାଂଗଠନିକ ଆମର ଯେଉଁ କୋଅର୍ଡିନେଟର ଅଛନ୍ତି ପ୍ରଣବ ଅଙ୍କଲ, ସେ ବି ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଆସିଥିଲେ। ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଆସିଥିଲେ। ଆଉ ଆଜି ଗୋଟେ ବିଜୁ ଜନତା ଦଳର କର୍ମୀ ଆଉ ସହଯୋଗୀଙ୍କ ଉତ୍ସାହ ଦେଖିକି ଆମର ଗୋଟେ ବିଶ୍ୱାସ ରହିଛି ଯେ ଆଗାମୀ ଉପନିର୍ବାଚନରେ ବହୁମୂଲ୍ୟ ଭୋଟରେ ଆମେ ଜିତିବୁ କହିକି। ଯୋଉ ଜାଗାରେ ଏତେ ବିକାଶ ହେଇଛି ଏବଂ ମୋର ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ନେତୃତ୍ୱରେ ମଧ୍ୟ ଝାରସୁଗୁଡ଼ାର ବହୁତ ବିକାଶ ହେଇଛି। ତ ଏସବୁ ଜିନିଷକୁ ରହିକି ଆମେ ଗୁରୁତ୍ୱପୂର୍ଣ୍ଣ ରଖିବୁ ଓ ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ବହୁତ ଭୋଟରେ ଜିତିବୁ।
ଆମର ବିଭିନ୍ନ ସ୍ତରର ଆମର କାର୍ଯ୍ୟକର୍ତ୍ତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ପଞ୍ଚାୟତ ବ୍ଲକର ସେମାନେ ଯୋଗ ଦେଇଥିଲେ। ଆମେ ଆଗାମୀ ନିର୍ବାଚନ ସମ୍ପର୍କରେ ମୋଟାମୋଟି ଆଲୋଚନା କଲୁ। ପ୍ରସଙ୍ଗ ତ ଆମର ଗୋଟିଏ ବିକାଶର ପ୍ରସଙ୍ଗ, ବିକାଶର ମୁଦ୍ଦା। ଆମେ କୌଣସି ଅପ୍ରସଙ୍ଗ ଉପରେ ନିର୍ଭର କରୁନୁ। ଆମର ପ୍ରସଙ୍ଗ ବିକାଶ, ସେ ବିକାଶର ପ୍ରସଙ୍ଗ ନେଇକି ଭୋଟ ଲଢ଼ିବୁ।
ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି। ହରିହର, ବିଧାୟକ ଝାରସୁଗୁଡ଼ାରେ ବିଜେଡିର ହିଁ ଥିଲେ, ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ନବ ଦାସଙ୍କର ହତ୍ୟା ଯେତେବେଳେ ହେଲା, କୋଉ ପରିସ୍ଥିତିରେ ହେଲା, ତାକୁ ସମଗ୍ର ଝାରସୁଗୁଡ଼ା ବାସିନ୍ଦା ଏବଂ ଓଡ଼ିଶାବାସୀ ଦେଖିଛନ୍ତି। ତ ସିମ୍ପାଥି ବି ବିଜେଡି ତରଫରୁ ରହୁଛି ବା ତରଫକୁ ରହୁଛି, କିନ୍ତୁ ତାପରେ ବି ଯୋଉ ହିସାବରେ ଏଇ ରଣନୀତି ପ୍ରସ୍ତୁତ କରିବା ଲାଗି ବର୍ତ୍ତମାନ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ଯୋଉ ଶୈଳୀରେ ବିଜେଡି ତାର ରଣନୀତି କରି ଆଗକୁ ବଢୁଛି, ଏ ତ ଏକଦମ ଜୋରଦାର।
ନିଶ୍ଚିତ ଦେଖନ୍ତୁ, ଅନ୍ୟ ଉପନିର୍ବାଚନରେ ଯେଭଳି ଭାବରେ ବିଜେଡି ଷ୍ଟ୍ରାଟେଜି କରେ, ଏଠି ମଧ୍ୟ ସେଇ ସମାନ ଷ୍ଟ୍ରାଟେଜି କରାଯାଇଛି। ପୂର୍ବରୁ 3 ଜଣ ପର୍ଯ୍ୟବେକ୍ଷକଙ୍କ ନାଁ ଘୋଷଣା କରାଯାଇଥିଲା, ଯେଉଁମାନେ ଓଭରଅଲ ନିର୍ବାଚନକୁ ପରିଚାଳନା କରିବେ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ। କିନ୍ତୁ ଆଜି ବ୍ଲକ ୱାଇଜ କୋଉ ବ୍ଲକରେ କିଏ ରହିବେ, କୋଉ ମ୍ୟୁନିସିପାଲିଟିରେ କିଏ ରହିବେ, ତାର ତାଲିକା ପ୍ରକାଶ ପାଇଛି। ଏବଂ ସେ ଅନୁସାରେ ଯଦି ଦେଖିବେ ଯେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ 4ଟା ବ୍ଲକ ଅଛି, ଯେ 4ଟା ବ୍ଲକରେ କିର୍ମିରା ଗୋଟେ ବ୍ଲକ ଅଛି, ଯୋଉଥିରେ ଅତନୁ ସବ୍ୟସାଚୀ ନାୟକ ଆଉ ଟୁକୁନି ସାହୁ ମନ୍ତ୍ରୀ ରହିବେ। କୋଲାବିରା ଗୋଟେ ବ୍ଲକ ଅଛି, ଯୋଉଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସରୋଜ ମେହେର ରହିବେ। ଝାରସୁଗୁଡ଼ା ଯୋଉ ବ୍ଲକ ଅଛି, ସେଥିରେ ପଦ୍ମନାଭ ବେହେରା, ଅରୁଣ କୁମାର ସାହୁ ରହିବେ। ଲଇକେରା ବ୍ଲକରେ ପ୍ରତାପ କେଶରୀ ଦେବ ଏବଂ ଦିବ୍ୟଶଙ୍କର ମିଶ୍ର ବିଧାୟକ ରହିବେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂହ, ସ୍ନେହାଙ୍ଗିନୀ ଛୁରିଆ ଓ ମନ୍ତ୍ରୀ ରୀତା ସାହୁ ରହିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସମରସଜ୍ଜା ହେଇଛି। ଆଜି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର ଏବଂ ଶାରଦା ନାୟକ ସେଠି ଯାଇକି ବୈଠକ କରିଛନ୍ତି ଏବଂ ତା ସହିତ କୋଉ ବିଧାୟକ ମାନେ କୋଉ ପଞ୍ଚାୟତରେ ରହିବେ, ତା ପରବର୍ତ୍ତୀ ସମୟରେ ମଧ୍ୟ ତାଲିକା ଆସିବ। ଏହା କେବଳ ବ୍ଲକ ୱାଇଜ।
କିନ୍ତୁ ହରିହର, ସେଇ ତୁଳନାରେ ବିରୋଧୀଙ୍କ ପ୍ରସ୍ତୁତି ତ ଟିକେ ଶିଥିଳ ପଡ଼ିଲା ଭଳିଆ ଲାଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଅପୋଜିସନ ପାର୍ଟି ଭାବରେ କଂଗ୍ରେସ ତାର ପ୍ରାର୍ଥୀ ଚୟନ ବର୍ତ୍ତମାନ ସୁଦ୍ଧା କରିପାରି ନାହିଁ। ଯଦିଓ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା, ସେଠି ସେମାନେ ଯୋଉ ନାଁକୁ ସର୍ଟଲିଷ୍ଟେଡ କରିକି ଏଆଇସିସି କୁ ପଠେଇଛନ୍ତି, ଖୁବ୍ ଶୀଘ୍ର ତାଙ୍କର ନାଁ ଘୋଷଣା ହବ। ଅନ୍ୟପଟେ ଯଦି ଦେଖିବେ, ବିଜେପି ମଧ୍ୟ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡରେ ନାଁ ନିଷ୍ପତ୍ତି ହେଇସାରିଛି, କେବଳ ଘୋଷଣାକୁ ବାକି ଅଛି। ଖୁବ୍ ଶୀଘ୍ର ସେଠି କିଏ ପ୍ରାର୍ଥୀ ହେବ ତାର ନାଁ ମଧ୍ୟ ଘୋଷଣା ହେଇଯିବ। କିନ୍ତୁ ଏସବୁ ଭିତରେ ମଧ୍ୟ ଝାରସୁଗୁଡ଼ା ଉପନିର୍ବାଚନ ବେଶ କଷରାକଷି ସ୍ଥିତିକୁ ହବ, କାରଣ ଏଇଥିପାଇଁ ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ସେମିଫାଇନାଲ ବୋଲି କୁହାଯାଉଛି। ଯଦିଓ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ମଣ୍ଡଳୀରେ ଏକ ନିର୍ବାଚନ ହେଇସାରିଛି ବ୍ରଜରାଜନଗରରେ।
ତ ସେଠି ଗୋଟେ ବାଇ ଇଲେକ୍ସନ ହେଇଥିଲା। ସେଠି କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେଠି ବିଜେଡି ବାଜିମାତ କରିଥିଲା। ପୁଣି ଏକ ଉପନିର୍ବାଚନ ହେବା ପାଇଁ ଯାଉଛି ଝାରସୁଗୁଡ଼ାରେ ଏବଂ ସେଠି ମଧ୍ୟ ବିଜେଡିର ପଲ୍ଲା ଯଦିଓ ଭାରି ଅଛି, ଯେହେତୁ ନବ ଦାସ ଥିଲେ ଏବଂ ତାଙ୍କର ଦେହାନ୍ତ ହେଇଛି, ସିମ୍ପାଥି କାର୍ଡ ଖୋଲିଛନ୍ତି, ମହିଳା କାର୍ଡ ଖୋଲିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା କଥା ଯେ ବିରୋଧୀ ପକ୍ଷରୁ କଣ ଷ୍ଟ୍ରାଟେଜି କରାଯାଉଛି, କଣ ସେମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, କୋଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କାରଣ ପୂର୍ବରୁ ଯୋଉ ବାଇ ଇଲେକ୍ସନ ହେଇଥିଲା, ଆପଣ ଜାଣିଥିବେ ଯେ ଭଦ୍ରକ ଜିଲ୍ଲାରେ ଯୋଉ ବାଇ ଇଲେକ୍ସନ ହେଇଥିଲା, ସେଥିରେ ସୂର୍ଯ୍ୟବଂଶୀ ସୁରଜ ଜିତିଥିଲେ, ବିଜେଡି ବିଧାୟକ ଜିତିଥିଲେ।
ନିଶ୍ଚୟ ସେମିଫାଇନାଲ ବୋଲି କୁହାଯାଉଛି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାର ଏହି ଉପନିର୍ବାଚନକୁ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ। କିନ୍ତୁ ଏ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁ କଥା ଆପଣ ବି କହୁଥିଲେ ହରିହର, କି ଇଏ ସମରସଜ୍ଜା ଆରମ୍ଭ କରିଦେଇଛି ବହୁତ ଆଗୁଆ ବିଜୁ ଜନତା ଦଳ ଏବଂ ପ୍ରସ୍ତୁତି ଜୋରଦାର ହେଉଛି, ରୁଦ୍ଧଦ୍ୱାର ବୈଠକ ବି ହେଉଛି ଏବଂ ପର୍ଯ୍ୟବେକ୍ଷକ ପରେ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଉଛି, ଦାୟିତ୍ୱ ଦିଆଯାଉଛି।